ଗାଁକୁ ପିଚୁ ରାସ୍ତା ଆଉ ବିଜୁଳି ବତି ତ ପହଞ୍ଚିଗଲା, ହେଲେ ଆଉ କେତେ ଦିନ କାଦୁଅ ଖସଡ଼ାରେ ଚାଲିବାକୁ ପଡ଼ିବ ଏହି ଗାଁ ଲୋକଙ୍କୁ? ଗାଁରେ ପିଇବା ପାଣି ପାଇଁ ନଳକୂପର ତ ବ୍ୟବସ୍ଥା ଅଛି, ହେଲେ ପାଣି ପାଇଁ ଚାନ୍ଦା କରି କୂଅ ଖୋଳିବାକୁ ପଡ଼ିଲା। ଏହା ଦୁର୍ଭାଗ୍ୟ ନା ବିଡ଼ମ୍ବନା? ଏହି ଗ୍ରାମରେ ଖପର ଘରେ ଦୀର୍ଘ ଦିନ ହେଲା ରହି ଆସୁଛନ୍ତି ପ୍ରାୟ 60 ପରିବାର। ଏମାନଙ୍କ ଭାଗ୍ୟରେ ଆଉ କେତେ ବର୍ଷ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଗ ହେବ? ସବୁ ଥାଇ ନଥିବା ସାଙ୍ଗେ ସମାନ। ଏହି ଗାଁ ଯାମୁଗୁଡ଼ା, ଝରିଗାଁ ବ୍ଲକ ତେଲନଦୀ ଗ୍ରାମ ପଞ୍ଚାୟତ ଠାରୁ ମାତ୍ର 2 କିଲୋମିଟର ଦୂର ଏହି ଗାଁ। ଝରିଗାଁ ବ୍ଲକର ବହୁ ଉପାନ୍ତ ଅଞ୍ଚଳକୁ ଆଜି ଗମନାଗମନ ଲାଗି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିବା ସ୍ଥଳେ ଗାଁ ଗାଁରେ ବିଜୁଳି ପହଞ୍ଚି ପାରିଛି ସତ, ହେଲେ ତା ମଧ୍ୟରେ ପ୍ରଶାସନ ହେଉ କି ରାଜନେତାଙ୍କ ନଜରକୁ ଆସିପାରୁନି ଏମିତି କିଛି ଗାଁ, ଯେଉଁ ଗାଁରେ ସବୁ ଥାଇ ବି କିଛି ନାହିଁ।
ଆଜ୍ଞା, ଆମ ଗାଁ ହେଉଛି ବହୁତ ପୁରୁଣା ବର୍ଷ, ମାନେ ଗାଁଟା ପ୍ରାୟ 30-45 ବର୍ଷ ହେଇଯାଉଛି, କିନ୍ତୁ ଆମର ଗାଁରେ କିଛି ସରକାରର ସହାୟତା କିଛି ନାହିଁ। ଆମର ତିନୋଟି ପଡ଼ା ଅଛି ଆମ ଗାଁରେ, କିନ୍ତୁ ଦୁଇଟି ପଡ଼ାରେ ପାଣି ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ଦୁଇଟି ନଳକୂଅ ଅଛି, ମାନେ ଖରା ଟାଇମ୍ରେ ପାଣି ଅଣ୍ଟୁନି ସେଠି। ତେଣୁକରି ଆମେ ସେଇ ବ୍ୟବସ୍ଥା କରିବାକୁ ଆମ ଗାଁ ଲୋକମାନେ 500 ଟଙ୍କା ଲେଖା ଆଦାୟ କରିକିନା ଆମେ କୂଅଟିଏ କରିଥିଲୁ। ସେଇ କୂଅରେ ମଧ୍ୟ ପାଣି ଅଭାବ ଦେଖାଯାଉଛି। ତେଣୁକରି ଆମେ ପଞ୍ଚାୟତ ତରଫରୁ ଆମେ ଅନୁରୋଧ କରୁଛୁ, କିଛି ଆମ ଗାଁ ପାଇଁ ସହାୟତା ହେଉ। ଆଜ୍ଞା ଦେଖନ୍ତୁ, ଆମ ଗାଁରେ 72ଟି ଘର ଅଛି, କିନ୍ତୁ ଏପର୍ଯ୍ୟନ୍ତ କାହାର ଇନ୍ଦିରା ଆବାସ କିମ୍ବା କୌଣସି ଆସିନି ଘର। କିନ୍ତୁ 72 ଘର ଭିତରେ ଚାରୋଟି ଇନ୍ଦିରା ଆବାସ ଅଛି ଆମ ଗାଁରେ। ଏତେ ବୁଢ଼ୀ ବୁଢ଼ାମାନଙ୍କ ପାଇଁ ଅଛନ୍ତି ସାର୍, ତାଙ୍କର କେତେ ଜଣଙ୍କୁ ବିଧବା ହେଇଯାଇଛନ୍ତି, କେତେ ଜଣ ବୟସ୍କ ବ୍ୟକ୍ତି ଲୋକମାନଙ୍କୁ ବି କିଛି ପେନ୍ସନ୍ ବି ବ୍ୟବସ୍ଥା ହେଇନାହିଁ ଆଜ୍ଞା। ବର୍ଷା ସମୟରେ ଆମକୁ ମାନେ ଗାଁରେ ବି କଂକ୍ରିଟ ରାସ୍ତା ନାହିଁ ସାର୍। ବର୍ଷା ଟାଇମ୍ରେ ବାହାରକୁ କିଛି ବାହାରି ହେଉନାହିଁ, ଯେ ବାହାରିଲେ ବି ବହୁତ ଅସୁବିଧା ହେଉଛି, କାଦ ଗୋଡ଼ି ମାଟି ସବୁ। ପ୍ରାୟ 45-30 ବର୍ଷ ହେଇଯାଇଛି, ଏପର୍ଯ୍ୟନ୍ତ ଆମକୁ।
ଏହି ଗାଁ ଜାମୁଗୁଡ଼ାରେ ରହିଛି ତିନୋଟି ପଡ଼ା, ଦୁଇଟି ନଳକୂପ ରହିଥିବା ବେଳେ ଲୋକଙ୍କୁ ମିଳୁନି ଆବଶ୍ୟକ ପାଣି। 5 ହାଣ୍ଡି ପାଣି ମାରିଲେ ପୁଣି କିଛି ସମୟ ଅପେକ୍ଷା କରିବାକୁ ପଡୁଛି, ଯେଉଁଥିପାଇଁ ଗ୍ରାମବାସୀଙ୍କ ଚାନ୍ଦାରେ ନିର୍ମାଣ ହେଇଛି ଗୋଟିଏ କୂଅ, ଯାହା ତିନୋଟି ପଡ଼ାର ମଝିରେ ରହିଛି। ସେ ଏକମାତ୍ର କୂଅ ଉପରେ ଭରସା କରି ଚାଲିଛନ୍ତି ଗ୍ରାମବାସୀ। ଏହି ଗାଁଟି 50ରୁ ଉର୍ଦ୍ଧ୍ୱ ବର୍ଷ ପୁରୁଣା ବୋଲି କୁହାଯାଉଥିବା ବେଳେ ଗାଁ ମଝିରେ କୌତୂହଳପୂର୍ଣ୍ଣ ଡ୍ରେନ୍ଟିଏ ନିର୍ମାଣ ହୋଇଛି, ଯାହା କୌଣସି କାର୍ଯ୍ୟର ନୁହେଁ। ବର୍ଷା ଦିନ ହେଲେ ଗାଁଟି ପୁରା କାଦୁଅ ଖସଡ଼ାରେ ଭରି ଯାଉଥିବାରୁ ଗ୍ରାମବାସୀଙ୍କୁ ବହୁ ସମସ୍ୟା ଭୋଗିବାକୁ ପଡୁଛି। ତେଣୁ ଗାଁ ବାରଣ୍ଡା କଂକ୍ରିଟ କରାଯିବା ଆବଶ୍ୟକ ରହିଛି। ଏହାଛଡ଼ା ଗାଁରେ 60ରୁ ଉର୍ଦ୍ଧ୍ୱ ଘର ଥିବାବେଳେ ମାତ୍ର 4 ଜଣଙ୍କ ଭାଗ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଜୁଟିଛି। 2022 ସୁଦ୍ଧା ସବୁ ଘର ପକ୍କା ଘର ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି ସ୍ୱପ୍ନ କ'ଣ ଅଧାରେ ରହିଯିବ କି? ତେବେ ଗ୍ରାମବାସୀ ସରକାରଙ୍କୁ ଗୁହାରି କରିଛନ୍ତି କି ସରକାର ଆମ ଗାଁ ପ୍ରତି ଟିକେ ନଜର ଦିଅ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ତିନୋଟି ସ୍ଥାନରେ 18ରୁ 44 ବର୍ଷୀୟଙ୍କ ପାଇଁ ଟିକାକରଣ ସୋମବାରଠାରୁ ଆରମ୍ଭ ହୋଇଛି। ଟିକାକରଣକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ଶୁଭାରମ୍ଭ କରିଥିଲେ। ପୂର୍ବରୁ ଜିଲ୍ଲାରେ 18ରୁ 44 ବର୍ଷୀୟଙ୍କୁ କରୋନା ଟିକା ନେବା ପାଇଁ ବ୍ରହ୍ମପୁର ଯିବାକୁ ପଡୁଥିଲା, ଯାହାଫଳରେ ବହୁ ଲୋକ ଟିକା ନେବାରୁ ବଞ୍ଚିତ ହେଉଥିଲେ। ଛତ୍ରପୁର ଏନ୍ଏସି କଲ୍ୟାଣ ମଣ୍ଡପ, ପୁତି ଗୋପାଳପୁର ସ୍କୁଲ ଓ ଛତ୍ରପୁର ହସ୍ପିଟାଲରେ ଏହି ଟିକାକରଣ ଚାଲିଛି। Bureau report, Swastik news.
Rajkanika block ଅନ୍ତର୍ଗତ ନଳ ପୋଖରିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସନ୍ଧ୍ୟା ସମୟରେ ଅମର କୁମାର ନାୟକ ନିଜର ନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଗୃହରେ ଟୁଲ ମୋଟରରେ ପାଣି ଦେଉଥିବା ବେଳେ ହଠାତ୍ ମୋଟର ଚାର୍ଜ ହୋଇଯିବାରୁ ଅମର ଗୁରୁତର ଆହତ ହୋଇପଡ଼ିଲେ। ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଅମରକୁ ଉଦ୍ଧାର କରି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ପ୍ରଦାନ କରିବେ।
ମୁଁ କମଳାକାନ୍ତ ନାୟକ, ନଳପୋଖରୀ।
ସାର୍, ଏ ଦୁର୍ଘଟଣାଟା କେତେବେଳେ ଘଟିଲା?
ଦୁର୍ଘଟଣା 6ଟା ବେଳେ। ସେ ଇନ୍ଦିରା ଆବାସ ଘର ମିଳିଥିଲା, ସେ ସେଇ କାମ କରିକି କରେଣ୍ଟ ଦେଉଥିଲା, ଯେଉଁମାନେ ପାଣି ଦେଉଥିଲା ମଟରରେ, ସେ ମଟର ପାଖକୁ ଯାଇଛି, କରେଣ୍ଟ ଲାଗିଯାଇଛି। ଆଉ ପରିବାରରେ ଏକୁଟିଆ ରୋଜଗାରକ୍ଷମ ବ୍ୟକ୍ତି।
ସାର୍,
ତା ବାପା କ୍ୟାନ୍ସରରେ 5 ବର୍ଷ ତଳେ ମରିଥିଲେ, ମା ବିଧବା, ତିନୋଟି ଛୋଟ ଝିଅ। ତେଣୁ ଆମେ ଯାହା।
କରିବୁ ସରକାରଙ୍କ ପାଖରେ କିଛି ଅନାଥ ପରିବାରକୁ କିଛି ସାହାଯ୍ୟ କରିବା ପାଇଁ ଆଶା କରିବୁ।
ମାତ୍ର ସେତେବେଳକୁ ଅମରଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ରାଜକନିକା ଥାନା ଅଧିକାରୀ ଶବକୁ ଜବତ କରି ବ୍ୟବଚ୍ଛେଦ କରିବାକୁ ପଠାଇବା ସହିତ ତଦନ୍ତ ଜାରି ରଖିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ସପ୍ତାହକ ଭିତରେ ରାଜକନିକା ବ୍ଲକରେ ଦ୍ୱିତୀୟ ବିଦ୍ୟୁତ ଆଘାତଜନିତ ମୃତ୍ୟୁ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମହାମାରୀ ପାଇଁ ରାଜ୍ୟରେ ଚାଲିଛି ଲକଡାଉନ ପ୍ରକ୍ରିୟା। ଲୋକେ ଘରେ ରହିବାକୁ ସରକାର ଜାରି କରିଛନ୍ତି ନିର୍ଦ୍ଦେଶ। ଲକଡାଉନକୁ କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ନିର୍ଦ୍ଦେଶ। ଏହାପରେ ବି ଅମାନିଆମାନେ ବାହାରେ ବୁଲାବୁଲି କରି ଭାଙ୍ଗୁଛନ୍ତି ନିୟମ। ସେହି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ରାସ୍ତାରେ ପୋଲିସ ମାରୁଛି ପଇନ୍ତରା। ସେହି ପୋଲିସର ପଇନ୍ତରାକୁ ଚ୍ୟାଲେଞ୍ଜ ଦେଇ ଲୁଟେରା କରୁଛନ୍ତି ଲୁଟ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ନିକଟସ୍ଥ କାଳୁପଡ଼ା ଯିବା ବାଟରେ। ଦମ୍ପତିଙ୍କ ଠାରୁ ଲୁଟି ନେଇଛନ୍ତି 80,000 ଟଙ୍କା। ଟାଙ୍ଗୀ ଥାନାଠାରୁ 1 କିଲୋମିଟର ଦୂରରେ ଟାଙ୍ଗୀ କାଳୁପଡ଼ା ରାସ୍ତା ରାମକୃଷ୍ଣ ଶିକ୍ଷାକେନ୍ଦ୍ର ନିକଟରେ ହୋଇଛି ଲୁଟ୍। ଜଙ୍କିଆ ଥାନା ମଳିପଡ଼ା ଉର୍ମି ଗ୍ରାମର ହିମାଂଶୁ ପ୍ରତାପ ସିଂ, ବୟସ 32 ବର୍ଷ ଓ ତାଙ୍କ ପତ୍ନୀ ସୁମିତ୍ରା ପ୍ରତାପ ସିଂ, 29 ବର୍ଷ, ଏକ ବୁଲେଟରେ ନିଜ ଶାଳୀ ବାହାଘର ପାଇଁ ଟଙ୍କା 80,000 ଟଙ୍କା ନେଇ ଟାଙ୍ଗୀ ଥାନା ଅନ୍ତର୍ଗତ ରତନପୁର ଗ୍ରାମକୁ ଯାଉଥିଲେ। ଦୁଇ ଲୁଟେରା ବୁଲେଟକୁ ଗୋଇଠା ମାରି ଲୁଟି ନେଇଛନ୍ତି ଟଙ୍କା। ବୁଲେଟରୁ ପଡ଼ି ଦମ୍ପତି ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଦମ୍ପତିକୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଏହି ଘଟଣା ଟାଙ୍ଗୀ ପୋଲିସର ପାରିବା ପଣିଆକୁ ପକାଇଛି ପଦାରେ। ଗଙ୍ଗାଧରପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।